ପାଣିଗ୍ରାହୀ ମହୋଦୟ, ଏମଏଲଏ ମୋହନା ଶ୍ରୀ ଦାଶରଥି ଗମାଙ୍ଗ ମହୋଦୟ, କଲେକ୍ଟର ଗଜପତି, ଆପଣମାନେ ଆଜି ଯେଉଁ ମତ୍ସ୍ୟ ଏବଂ ଜଳ ସମ୍ପଦର ମେଳାରେ ସମସ୍ତେ ଯୋଗ ଦେଇଛନ୍ତି, ଏଠାରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ମନ୍ତ୍ରୀ ବି ଆସିଛନ୍ତି। ମୁଁ ତାଙ୍କୁ ନୂତନ ଭାବେ ଗଜପତି ଜିଲ୍ଲାରେ ଗସ୍ତ କରିଥିବାରୁ ମୁଁ ତାଙ୍କୁ ଆଜି ଧନ୍ୟବାଦ ଜଣାଉଛି। ସେ ସବୁ ଷ୍ଟଲକୁ ନିଜେ ଯାଇକି ପରିଦର୍ଶନ କଲେ, ଆମକୁ ନିଜେ ଅଟୋରେ ବି ବସେଇକି ପରିଦର୍ଶନ କରିଥିଲେ। ମୁଁ ଧନ୍ୟବାଦ ଜଣାଉଛି। ସେଇଭଳିଆ ଆପଣମାନେ ଜାଣି ରଖିବା ଦରକାର, ଚିଫ୍ ଡିଷ୍ଟ୍ରିକ୍ଟ ଭେଟନେରୀ ଅଫିସ ପାରଳାଖେମୁଣ୍ଡି 1991 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଏଠାରେ ପ୍ରାଣୀ ସମ୍ପଦର ଉନ୍ନତି ପାଇଁ। ସେଇଭଳିଆ ଆପଣମାନେ, ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ରଖିବା ପାଇଁ ଚାହୁଁଛି ଆନିମାଲ ହଜବେଣ୍ଡରୀ ସେକ୍ଟର ଅଫ୍ ଗଜପତି ଡିଷ୍ଟ୍ରିକ୍ଟର। ଆମର ଏଠାରେ ଭେଟନେରୀ ହସ୍ପିଟାଲ ଗୋଟେ ଅଛି, ଭେଟନେରୀ ଡିସ୍ପେନ୍ସରୀ 10ଟା ଅଛି, ଲାଇଫ୍ ଷ୍ଟକ୍ ସେଣ୍ଟର ଆମର 52ଟା ଅଛି ଏଠି। ସେଇଭଳିଆ ମତ୍ସ୍ୟ ଡିପାର୍ଟମେଣ୍ଟର ଆମର ପ୍ରାଇଭେଟ ପଣ୍ଡ ଏଠାରେ 1575 ଅଛି, ପଞ୍ଚାୟତ ପଣ୍ଡ 1027 ଅଛି। ଫିସ୍ ଫାର୍ମର୍ସ ଗଜପତି ଆମର ଆରାଉଣ୍ଡ 9510 ଜଣ ଅଛନ୍ତି। ସେଇଭଳିଆ ଆନୁଆଲ ଫିସ୍ ପ୍ରଡକ୍ସନ ଆମର ଏଠାରେ 60,065.87 metric tons ହୁଏ। ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟର ଇନଫର୍ମେସନ। ସେଭଳିଆ ମୁଁ ଆଜି ଏ ସନ୍ଦର୍ଭରେ ରାଜ୍ୟ ସରକାରଙ୍କ ପାଖେ କିଛି ରାଜ୍ୟ ପାଇଁ ଏବଂ ଆମର ଜିଲ୍ଲାର ଉନ୍ନତି ପାଇଁ କିଛି ମୋର ଅଭିଭାଷଣ ରଖିବା ପାଇଁ ଚାହୁଁଛି। ଆମର ଏଠାରେ ରାଜ୍ୟରେ ବହୁତ ମାତ୍ରାରେ ଗାଈ ଏବଂ ମଇଁଷିର ଅଭାବ ଅଛି। ତାର ପ୍ରଡକ୍ସନ କେମିତି ଆଗାମୀ ଦିନରେ କରାଯିବ, ଏଇଟା ଉପରେ ଟିକେ ଗୁରୁତ୍ୱ ଦେବେ। ସେଇଭଳି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆଜି ଓଡ଼ିଶା ଆମର ମିଲ୍କ ପ୍ରଡକ୍ସନରେ 11 ନମ୍ବରରେ ଅଛି। ଆମେ ଚେଷ୍ଟା କରିକି ସେଟାକୁ 1ରୁ 5 ଭିତରେ ଆଣିବା ପାଇଁ ଚେଷ୍ଟା କରିବା ବୋଲି ମୋର ଅନୁରୋଧ ରହିବ। ସେଇଭଳିଆ ଆପଣମାନେ ସମସ୍ତେ ଜାଣିଥିବେ, ରେଡ୍ ସିନ୍ଧି କହିକି ଗୋଟେ ବ୍ରିଡ୍ ଅଛି, ଯୋଉଟାକି ଆମର ରାଜ୍ୟରେ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଅଛି। ସେ ରେଡ୍ ସିନ୍ଧିକୁ ଆମେ ବ୍ରିଡ୍ କରିବା ପାଇଁ ଆମେ ରାଜ୍ୟ ସରକାରକୁ ଅନୁରୋଧ କରିବା, ରେଡ୍ ସିନ୍ଧି ଜାଣି ଆସିକି ନେଇ ଆସିକି ଆମର ଚାଷୀ ଭାଇମାନଙ୍କୁ ଦେଲେ ଆମେ ସେ ତାର ବ୍ରିଡ୍ ବି କରିପାରିବା। ସେଇଭଳିଆ ମୁଁ ପୂର୍ବରୁ ବି ଏଠାରେ ମଇଁଷି ଏବଂ ଗାଈର ଯୋଉ ପରିଦର୍ଶନ କଲାବେଳେ ଦେଖୁଥିଲି, ଆମର ଗର୍ବ ଓ ଗୌରବ ହେଉଛି ଏଠାର ପାରଳାଖେମୁଣ୍ଡି ବ୍ରିଡର ଗୋଟେ ମଇଁଷି ଅଛି। ସମସ୍ତେ ବହୁତ କମ ଲୋକ ଜାଣିଛନ୍ତି, ଯୋଉଟାକି ଆମର କାଶୀନଗର ଆଉ ପାରଳାଖେମୁଣ୍ଡି ଅଞ୍ଚଳରେ ହେଉଛି। ସେଟା ଆଜି ବହୁତ ବହୁତ କମି ଯାଉଛି। ମୁଁ ଅନୁରୋଧ ରଖିବି ରାଜ୍ୟ ସରକାର ମନ୍ତ୍ରୀଙ୍କୁ, ତାପରେ ଟିକେ ଧ୍ୟାନ ଦେବେ। ଯୋଉ ଚାଷୀମାନେ ତାର ବ୍ରିଡ୍ କରୁଛନ୍ତି, ଆଗାମୀ ଦିନରେ ତାର ଆମେ ପ୍ରୋତ୍ସାହିତ କଲେ ଆମର ଯୋଉ ପାରଳାଖେମୁଣ୍ଡି ବ୍ରିଡଟା ଅଛି, ସେଟା ବଞ୍ଚି ରହିବ, ଯାହାର କି ଦୁଧ ବହୁତ ଆପଣ କଣ ଟେଷ୍ଟି କହିପାରିବେ, ତାର ଲହୁଣୀ ବି ବହୁତ ଟେଷ୍ଟି। ସେଇଟା ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଆସିକି ତାର ରିସର୍ଚ୍ଚ କରିକି ଯାଇଥିଲା। ସେଇଭଳିଆ ଆମର ଯୋଉ ଇନ୍ସୁରାନ୍ସ ଯୋଉ ରହୁଛି କ୍ୟାଟଲ ମାନଙ୍କର, ସ୍ପେଶାଲି ଯୋଉ ପ୍ରେଗନେଣ୍ଟ କାଉ ମାନଙ୍କର ଯୋଉ ରହୁଛି, ତାଙ୍କୁ ଗୋଟେ ସୁନିଧି ସ୍କିମ୍ ଗୋଟେ ଅଛି ଆନ୍ଧ୍ରପ୍ରଦେଶରେ। ମୁଁ ଚାହୁଁଛି ସେଇଟା ଆମର ଏ ରାଜ୍ୟରେ ବି ଲାଗୁ କରାଯାଉ। ସେଇଭଳିଆ ଆମର ଯେତିକି ଫିମେଲ କାଫ୍ସ ମାନେ ଅଛନ୍ତି 6 ମାସରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତଙ୍କୁ ଫ୍ରି ଦାନା, ମିକ୍ସଚର, ଟିଏମଆର, ସିଲେଜ ଦିଆଯାଉ, ଯୋଉଥିରେ କି ଆମେ ଗୋ ପ୍ରୋଭାଇଡ ଆମେ ଦେଇଦେଲେ ସେମାନେ ଚାଷୀମାନେ ବହୁତ ଉପକୃତ ରହିବେ। ସେଇଭଳିଆ ଆମର ମିଲ୍କ କଲେକ୍ସନ ସେଣ୍ଟର ଆମର ଗୋଟେ ଉପଲୋଡ଼ାରେ ଏବଂ ପାଖତଳ ଅଞ୍ଚଳରେ ଗୋଟେ କରାଯାଉ, ଯୋଉଥିରେ କି ଆମର ଚାଷୀମାନେ ଯୋଉ ଅନ୍ତସନ୍ତ ହେଉଛନ୍ତି, ସେଥିରେ ସେମାନେ ବାଦ ପଡ଼ିବେ। ସେଇଭଳି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମର ଏଠାରେ ମକା ଚାଷ ବହୁତ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଟା କି ମେଜ୍ କ୍ରପ୍ କୁହନ୍ତି। ସେଠାରେ ଆମେ ଯଦି ଗୋଟେ ସିଲେଜ ୟୁନିଟ୍ କରିଲେ ଏଠାରେ ଗାଈମାନଙ୍କୁ ବହୁତ ଉପକୃତ ହେବ। ମୁଁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ସିଲେଜ ୟୁନିଟ୍ ଆମର ଜିଲ୍ଲାରେ କରାଯାଉ। ସେଇଭଳିଆ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଆମର ଯୋଉ ପର କ୍ୟାପିଟା ଆଭେଲେବିଲିଟି ଯଦି ଦେଖୁଛେ, କନଜମ୍ପସନ ଅଫ ମିଲ୍କ ଆଣ୍ଡ ମିଟ୍ରେ ବହୁତ ଆମେ ପଛରେ ରହିଯାଇଛେ, ତାର ଏନହାନ୍ସ କରିବାର ନିହାତି ଦରକାର। ସେଇଭଳିଆ ଆମେ ଯଦି ବର୍ତ୍ତମାନ ଚାରିଟା ଆମେ ମାଇ କୁକୁଡ଼ା ଯଦି ଦବା, ତା ସହିତ ଗୋଟେ ମେଲ୍ କୁକୁଡ଼ା ବି ଯଦି ଦବା, ଏସସି ଏସଟି ଆମର ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଆଦିବାସୀ ଭାଇମାନଙ୍କୁ ତାର ବ୍ରିଡିଂ କରିବାରେ ସେମାନେ ସକ୍ଷମ ହେବେ। ଆଜିର ସମୟରେ ବି ଆମେ 30% ପ୍ରଡକ୍ସନ ଅଫ ମିଟ୍ରେ ବି ଆମେ ପଛେ ଅଛେ। ମୁଁ ଆଜି ଅନୁରୋଧ କରିବି ରାଜ୍ୟ ସରକାରକୁ, ତା ଉପରେ ଟିକେ ଗୁରୁତ୍ୱ ଦେବେ। ସେଭଳିଆ ଆମର ଗୋଟେ ଏଠି ବ୍ଲାକ୍ ବେଙ୍ଗଲ ବ୍ରିଡ ଗୋଟେ ହୁଏ, ଯୋଉ ସେଇ ବ୍ରିଡଟାକୁ ଯଦି ଆମେ ଗୁରୁତ୍ୱ ଦେବା ଛେଳିର।
ଚାଷୀମାନଙ୍କୁ ବହୁତ ଉପକୃତ ହେବ। ସେ ଯୋଉଟାର ମାର୍କେଟ ଭ୍ୟାଲୁ ବହୁତ ରହେ, ତା ଉପରେ ଆମେ ଟିକେ ପ୍ରାଧାନ୍ୟତା ଦେବା। ସେଇଭଳିଆ ମୋର ଯୁବ ଭାଇମାନେ ଯୋଉମାନେ ଅଛନ୍ତି, ଆଜି ଯଦି ଆମେ ଏଠି ଗୋଟେ ମିଲ୍କ ଡେୟାରୀ ଫାର୍ମ, ଯେମିତି ପୂର୍ବରୁ ଜିଲ୍ଲାପାଳ ମହୋଦୟ କହୁଥିଲେ, ଯଦି କରିବା, ଆମର ଉଦ୍ୟୋଗୀ ହେବା ପାଇଁ ଆମର ଯୁବକମାନେ, ମା ମାନଙ୍କୁ ଆମେ ସ୍ୱାବଲମ୍ବ କରିବା ପାଇଁ ବି ଆମେ ବହୁତ ଗୋଟେ ଆଜି ପ୍ରୟାସ ନେଇପାରିବା। ସେଇଭଳିଆ ଆପଣମାନଙ୍କୁ ଆମେ ଜାଣିଥିବେ, ଆମର କାଶୀନଗର, ଗୋସାଣୀ, ଗୁମାରେ ଆମେ କଟନ ସିଡାକୁ ଉତ୍ପାଦନ କରୁଛୁ, ଯୋଉଟାର କି ଏଇଟା ହେଲା ପରେ ଆମେ ନେଇକି ରାୟଗଡ଼ା ଯାଉଛନ୍ତି, ଆମ ଚାଷୀ ଭାଇମାନେ ବହୁତ ହନ୍ତସନ୍ତ ହଉଛନ୍ତି। ନିକଟରେ ଆମେ ଗୋଟେ ମିଟିଂ ବି କରିଥିଲୁ ଜିଲ୍ଲାପାଳଙ୍କ ମହୋଦୟରେ ସହିତ, ଯୋଉଟାରେ କି ଆମର ଗୋଟେ ଜିନିଂ ମିଲ୍ଟି ଗୋଟେ ଏହାର ନିହାତି ଦରକାର, ଯୋଉଟା କି ଆମେ ଚାହିଁଲେ କାଶୀନଗର ବ୍ଲକରେ କରିପାରିଲେ, ଯୋଉ ଆମର ଆଜି ଚାଷୀମାନେ ଯାଉଛନ୍ତି ଗୁଣପୁର, ଯାଇକି ତାଙ୍କର ନିଜ ଯାହା ବି ଉତ୍ପାଦନ କରିକି ଟନ୍ ଟନ୍ ଧରିକି ଗୋଟେ ଟ୍ରକରେ ଧରିକି ଯାଉଛନ୍ତି, ସେଇଟା ଯାଇକି ସେମାନେ ଲାଇନ ଲାଇନ ଲଗାଉଛନ୍ତି, କିନ୍ତୁ ସେମାନଙ୍କୁ ସେଟାର ଯୋଉ ମ୍ୟାନେଜମେଣ୍ଟ ଅଛି ତାଙ୍କୁ ପଛଘୁଞ୍ଚା କରୁଛନ୍ତି। ଆଜି ଯଦି ଆମେ ଜିନିଂ ମିଲ୍ ଯଦି ଆମର ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ କିମ୍ବା ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିରେ ଯଦି କଲେ, ବହୁତ ଚାଷୀମାନେ ଉତ୍ପାଦନ ହେବେ। ଆଉ ଆଜି ଯୋଉ ଅନେକ ଏଠାରେ ଯୋଉ ଆସିଥିବା ମେଲାକୁ ଯୋଉମାନେ ଯେତିକି ସେଣ୍ଟର ମାନେ ରଖିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ଆଗାମୀ ଦିନରେ ବି ମୁଁ ରାଜ୍ୟ ସରକାରଙ୍କର ଅନେକ ସେକ୍ଟର ରହିଗଲା, ଆପଣ ଶିକ୍ଷା ହଉ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ମାଇନର ଇରିଗେସନ ହଉ, ମେଜର ଇରିଗେସନ ହଉ, ଏସବୁରେ ତାଙ୍କର ଗୁରୁତ୍ୱ ଦେବା ପାଇଁ ମୁଁ ଆଜି ଇଏ ଅବସରରେ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।